ନମସ୍କାର ଏଭ୍ରିୱାନ୍। ଆପଣମାନେ ନିଶ୍ଚୟ ଜାଣିଥିବେ, ଯଦି ଆପଣମାନେ ଓଡ଼ିଆ ଫିଲ୍ମକୁ ଦେଖନ୍ତି, ତାହେଲେ ଓଡ଼ିଆ ଫିଲ୍ମ କହିଲେ ଆପଣମାନେ ନିଶ୍ଚୟ ଜାଣିଯାଉଥିବେ ଯେ କୌଣସି ଗୋଟେ ଫିଲ୍ମରୁ ଓଡ଼ିଆ ଫିଲ୍ମ ତିଆରି ହୋଇଛି, ମାନେ ଗୋଟେ ରିମେକ୍ ଫିଲ୍ମ ତିଆରି ହୋଇଛି ଓଡ଼ିଆରେ। ହେଲେ କିଛି ବର୍ଷ ହୋଇଯାଇଛି, ଓଡ଼ିଶାରେ ରିମେକ୍ ଫିଲ୍ମ କମ୍ରୁ କମ୍ ତିଆରି ହେଉଛି ଏବଂ ଅରିଜିନାଲ କାହାଣୀ ଉପରେ ଅଧିକ ଫିଲ୍ମ ତିଆରି ହେବାରେ ଲାଗିଅଛି। ପ୍ରଥମରେ ତ ବହୁତ ଫିଲ୍ମ ଆସିଥିବ, ହେଲେ ବାବୁସାନ ମହାନ୍ତିଙ୍କ ଦମନ ଫିଲ୍ମ ବିଷୟରେ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଦମନ ଫିଲ୍ମ ଗୋଟେ ରିଏଲ୍ ଲାଇଫ୍ କାହାଣୀକୁ ନେଇ ତିଆରି ହୋଇଥିବା ଓଡ଼ିଆ ଫିଲ୍ମ। ତେଣୁକରି ଦର୍ଶକମାନଙ୍କୁ ଦମନ ଫିଲ୍ମ ବହୁତ ପସନ୍ଦ ଆସିଥିଲା। ତେଣୁକରି ବର୍ତ୍ତମାନ ଓଡ଼ିଶାରେ ଅରିଜିନାଲ କାହାଣୀ ଉପରେ ଫିଲ୍ମ ଗୁଡ଼ିକ ତିଆରି ହେବାରେ ଲାଗିଅଛି। ଯଦି ଆପଣମାନେ ଓଡ଼ିଆ ଫିଲ୍ମକୁ ଫଲୋ କରନ୍ତି, ତାହେଲେ ନିଶ୍ଚୟ ଜାଣିଥିବେ, ସିନେମା ହଲ୍ ମାନଙ୍କରେ ଗୋଟେ ଫିଲ୍ମର ରିଲିଜ୍ ହୋଇଥିଲା। ଫିଲ୍ମର ନାଁ ଫାଷ୍ଟ ଲଭ୍, ଯାହା ଗୋଟେ ଓଡ଼ିଆ ଫିଲ୍ମ। ଏବଂ ଏହି ଅଗଷ୍ଟ ମାସର 1 ତାରିଖ ଦିନ ମଧ୍ୟ ଆଉ ଗୋଟେ ନୂଆ ଫିଲ୍ମ ରିଲିଜ୍ ହୋଇଛି, ଯାହାର ନାଁ ରଖାଯାଇଛି ଛିରେ ନନି। ଯଦି ଦେଖିବେ, ତାହେଲେ ଏହି ଫାଷ୍ଟ ଲଭ୍ ଓ ଛିରେ ନନି ଦୁଇ ଓଡ଼ିଆ ଫିଲ୍ମ ମଧ୍ୟରେ ଗୋଟେ କମନ୍ ଫ୍ୟାକ୍ଟର ରହିଛି, ତାହା ହେଉଛି ଶୈଳେନ୍ଦ୍ର। କାରଣ ଏହି ଦୁଇ ଫିଲ୍ମର ଲିଡ୍ ରୋଲରେ ରହିଛନ୍ତି ଶୈଳେନ୍ଦ୍ର। ରିସେଣ୍ଟଲି ଶୈଳେନ୍ଦ୍ର ସାମନ୍ତରାୟଙ୍କର ବ୍ୟାକ୍ ଟୁ ବ୍ୟାକ୍ ଦୁଇ ଲଭ୍ ଷ୍ଟୋରି ଓଡ଼ିଆ ଫିଲ୍ମ ସିନେମା ହଲ୍ମାନଙ୍କରେ ରିଲିଜ୍ ହେବା ପରେ ପୁଣି ଥରେ ଏହି ଅଗଷ୍ଟ ମାସ 27 ତାରିଖ ଦିନ ଶୈଳେନ୍ଦ୍ରଙ୍କର ଆଉ ଗୋଟେ ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଅଛି। ଫିଲ୍ମର ନାଁ ରଖାଯାଇଛି ଡେଲିଭରି ବୟ 2। ଏହି ଫିଲ୍ମ ଗୋଟେ ପ୍ରକାରର ସସ୍ପେନ୍ସ ଥ୍ରିଲର ବା କ୍ରାଇମ୍ ଡ୍ରାମା ଓଡ଼ିଆ ଫିଲ୍ମ ହେବାକୁ ଯାଉଅଛି। ଏହି ଫିଲ୍ମ ଶୈଳେନ୍ଦ୍ରଙ୍କ ବ୍ୟତୀତ ଅର୍ଚ୍ଚିତାଙ୍କୁ ମଧ୍ୟ ଲିଡ୍ ରୋଲରେ ଦେଖିବାକୁ ପାଇବେ ଏହି ଡେଲିଭରି ବୟ 2 ଫିଲ୍ମରେ। ପୁରା back to back love story film କଲା ପରେ ଶୈଳେନ୍ଦ୍ର ବର୍ତ୍ତମାନ ଗୋଟେ କ୍ରାଇମ୍ ଥ୍ରିଲର ସସ୍ପେନ୍ସ ଓଡ଼ିଆ ଫିଲ୍ମ କରିବାକୁ ଯାଉଅଛନ୍ତି। ଏହି ଫିଲ୍ମ ତ ତିଆରି ହୋଇଯାଇଛି, ବର୍ତ୍ତମାନ ଫିଲ୍ମ 27 ଅଗଷ୍ଟ ଦିନ ସିନେମା ହଲ୍ ମାନଙ୍କରେ ରିଲିଜ୍ ହେବାକୁ ଯାଉଅଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।